ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ରସିଦ ଖାନଙ୍କୁ ଜଣେ ମହାନ ଅଲରାଉଣ୍ଡର ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ରେ ଏକ କର ବା ମର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ଆଫଗାନିସ୍ତାନର ନବୀନ ଉଲ୍ ହକ୍ ଏବଂ ଅଷ୍ଟ୍ରେଲିଆର ମିଚେଲ ମାର୍ଶଙ୍କ ମଧ୍ୟରେ ଏହି ଯୁଦ୍ଧଟି ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ର 39ତମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଏକ କର ବା ମର ମ୍ୟାଚ୍ରେ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିଲା। କାରଣ ଏହି ମ୍ୟାଚ୍ରେ ଯିଏ ପରାସ୍ତ ହେବ, ସେ ସେମିଫାଇନାଲ ଯିବା ପାଇଁ କଷ୍ଟକର ହୋଇପଡ଼ିବ। ତ ଦୋସ୍ତ, ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଟସ୍ ଜିତି, ଦୋସ୍ତ, ଆଫଗାନିସ୍ତାନ ଦଳ ଏଥିରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନ ପାଇଁ ଇବ୍ରାହିମ ଜାଦରାନ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ ଆଠଟି ଚୌକା ଓ ତିନୋଟି ଛକା ସହାୟତାରେ 143 ବଲ୍ରେ 129 ରନ୍ର ଏକ ଅପରାଜିତ ଶତକ ହାସଲ କରିଥିଲେ। ସେ ବିଶ୍ୱକପ୍ରେ ଶତକ ହାସଲ କରିଥିବା ପ୍ରଥମ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହାପରେ ରହମତ ଶାହ 44ଟି ବଲ୍ରେ 30 ରନ୍ ସଂଗ୍ରହ କରି ଏକଟି ଚୌକା ମାରିଥିଲେ। ଶେଷରେ ରସିଦ ଖାନ ମଧ୍ୟ ଦୁଇଟି ଚୌକା ଓ ତିନୋଟି ଛକା ସହାୟତାରେ 18 ବଲ୍ରେ 35 ରନ୍ ସ୍କୋର କରିବା ପରେ ଅପରାଜିତ ଥିଲେ। ଏଥିସହିତ ଆଫଗାନିସ୍ତାନ ଦଳ ତାର 50 ଓଭରରେ ମାତ୍ର ପାଞ୍ଚଟି ୱିକେଟ୍ ହରାଇ 291 ରନ୍ ସଂଗ୍ରହ କରିଥିଲା। 292 ରନ୍କୁ ଲକ୍ଷ୍ୟ ରଖି ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସିଥିଲା, କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମରୁ ବହୁତ ଖରାପ ଖେଳିଥିଲେ। ତ ଅଷ୍ଟ୍ରେଲିଆ ବ୍ୟାଟିଂ ଆରମ୍ଭ କରିଥିଲା, ତ ରସିଦ ଖାନ ଏବଂ ଡେଭିଡ ୱାର୍ନର ଏବଂ ନବୀନ ଉଲ୍ ହକ୍ ଏବଂ ମିଚେଲ ମାର୍ଶଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନବୀନ ଉଲ୍ ହକ୍ ଅଷ୍ଟ୍ରେଲିଆ ଉପରେ ରାଗ ରଖିଥିଲେ, କାରଣ ଚଳିତ ବର୍ଷ ମାର୍ଚ୍ଚରେ ହେବାକୁ ଥିବା ଅଷ୍ଟ୍ରେଲିଆ ଆଫଗାନିସ୍ତାନ ସିରିଜକୁ ଖେଳିବାକୁ ଅଷ୍ଟ୍ରେଲିଆ ମନା କରିଦେଇଥିଲା ଏବଂ ଆଫଗାନିସ୍ତାନର ତାଲିବାନ ଦଖଲ ହେତୁ ମାନବିକ ଅଧିକାର ଉଲ୍ଲଂଘନକୁ ବିରୋଧ କରି ଅଷ୍ଟ୍ରେଲିଆ ଏହା କରିଥିଲା। ଏହି ସମ୍ପର୍କରେ ନବୀନ ଉଲ୍ ହକ୍ ଅଷ୍ଟ୍ରେଲିଆକୁ ଟାର୍ଗେଟ କରିଛନ୍ତି। ଆଶା ଥିଲା ଯେ ଏହି ମ୍ୟାଚ୍ରେ ମଧ୍ୟ ଆମେ ଦୁଇ ଦଳ ମଧ୍ୟରେ ତୀବ୍ର ଯୁଦ୍ଧ ଦେଖିବା ଏବଂ ଏହା ମଧ୍ୟ ଘଟିଲା। କିନ୍ତୁ ଏହା ପୂର୍ବରୁ ଡେଭିଡ ୱାର୍ନର ଏବଂ ରସିଦ ଖାନଙ୍କ ମଧ୍ୟରେ କିଛି ଯୁକ୍ତି ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ଡେଭିଡ ୱାର୍ନର ବହୁତ କ୍ରୋଧିତ ଦେଖାଯାଉଥିଲେ, ଯଦିଓ ରସିଦ ଖାନ ସେପଟେ ହସୁଥିଲେ। ଏପଟେ ମିଚେଲ ମାର୍ଶ ନବୀନ ଉଲ୍ ହକକୁ କିଛି କହୁଥିବାର ନଜର ଆସିଥିଲେ। ଅଷ୍ଟ୍ରେଲିଆ ଏଥିରେ ଆଫଗାନିସ୍ତାନକୁ ଥଟ୍ଟା କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆଫଗାନିସ୍ତାନ ଦଳକୁ ଅଧିକ ଆକ୍ରମଣାତ୍ମକ କରିଥିବାରୁ ଏହା ସେମାନଙ୍କ ଉପରେ ପ୍ରଭାବ ପକାଇଥିଲା। ଯେତେବେଳେ ଷଷ୍ଠ ଓଭରରେ ମିଚେଲ ମାର୍ଶକୁ ବରଖାସ୍ତ କରିଥିଲେ, ସେତେବେଳେ ସେ ଅତ୍ୟନ୍ତ ଆକ୍ରମଣାତ୍ମକ ସହିତ ସେଲିବ୍ରେସନ କରିଥିଲେ। ଏପରେ ମିଚେଲ ମାର୍ଶ କ୍ରୋଧିତ ହୋଇ ତାଙ୍କୁ ବ୍ୟାଟ୍ ଦେଖାଇବା ବେଳେ କିଛି କହିଥିଲେ। ତେବେ ଆଫଗାନିସ୍ତାନ ବୋଲରମାନେ ପାଟିରେ ନୁହେଁ, ବରଂ ବଲ୍ରେ ଜବାବ ଦେଉଥିଲେ। ଏହାକୁ ଦେଖି ସେପଟେ ଗୌତମ ଗମ୍ଭୀର କମେଣ୍ଟ୍ରି କରୁଥିଲେ। ସେପଟେ ଗୌତମ ଗମ୍ଭୀର ଅଷ୍ଟ୍ରେଲିଆ ଉପରେ ରାଗି ଯାଇଥିଲେ ଏବଂ ସେ କହିଥିଲେ ଯେ ଅଷ୍ଟ୍ରେଲିଆ କେବେ ବି ସିଧାସଳଖ ମ୍ୟାଚ୍ ଖେଳୁନାହିଁ, ସେମାନଙ୍କୁ କିଛି ନା ଅନ୍ୟ କିଛି କରିବାକୁ ପଡ଼ିବ ଏବଂ ସେମାନେ ସର୍ବଦା ଏହିପରି କରିଆସୁଛନ୍ତି। ଯଦିଓ ସେମାନେ ବୋଧହୁଏ ଜାଣିନାହାନ୍ତି, ଏ ପୁରୁଣା ଆଫଗାନିସ୍ତାନ ନୁହେଁ, ଏ ଏକ ନୂଆ ଆଫଗାନିସ୍ତାନ ଟିମ୍। ଏହା ଏକ ଛୋଟ ଦଳ ଭାବି ବିଚାର କରିବା ତାଙ୍କ ପାଇଁ ଭୁଲ ହେଉଛି। ଗମ୍ଭୀର ଏଥିରେ ପୁଣି କହିଛନ୍ତି, ଆଫଗାନିସ୍ତାନର ବୋଲିଂ ଦେଖି ମୁଁ ବହୁତ ଆନନ୍ଦିତ। ଯଦି ଆଫଗାନିସ୍ତାନ ଏଠାରୁ ମ୍ୟାଚ୍ ଜିତେ, ତେବେ ଏହା ମଜା ଲାଗିବ। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଏହି ମ୍ୟାଚ୍ଟିରେ ଜିତିବାରେ ଅଧିକ ଚାନ୍ସ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ 24 ଓଭରରେ ତାର 125 ରନ୍ରେ ସାତୋଟି ମୂଲ୍ୟବାନ ୱିକେଟ୍ ହରାଇ ସାରିଛି। ବର୍ତ୍ତମାନ ପିଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ପ୍ୟାଟ୍ କମିନ୍ସ ବ୍ୟାଟିଂ କରୁଛନ୍ତି। ତେବେ ଅଷ୍ଟ୍ରେଲିଆ ବର୍ତ୍ତମାନ 26 ଓଭରରେ 167 ରନ୍ ଆବଶ୍ୟକ କରୁଛି ଏବଂ ତା ହାତରେ ରହିଛି ତିନୋଟି ୱିକେଟ୍। ଯଦି ବି ଆଫଗାନିସ୍ତାନ ଏହି ମ୍ୟାଚ୍ଟି ଜିତେ, ତେବେ ସେମିଫାଇନାଲ ପାଇଁ ତାଙ୍କର ଅଧିକ ଚାନ୍ସ ରହିବ ଏବଂ ଯଦି ଅଷ୍ଟ୍ରେଲିଆ ଏଇଠୁ ହାରିଯାଏ, ତେବେ ସେମାନେ ମଧ୍ୟ ସେମିଫାଇନାଲ ଯିବା ପାଇଁ ଅଧିକ କଷ୍ଟକର ହୋଇପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଫଗାନିସ୍ତାନର ପରଫର୍ମାନ୍ସକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।